ମୁଖ୍ୟମନ୍ତ୍ରୀ ଠକିଦେଲେ ଆର୍ଟିଷ୍ଟ ସଂଘକୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆର୍ଟିଷ୍ଟ ସଂଘ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡାକରାରେ ଭୁବନେଶ୍ୱର ଯାଇଥିଲେ। ତେବେ ଉକ୍ତ ସଂଘକୁ ଶେଷ ସମୟରେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ମନା କରିଦେଇଥିବା ସେମାନେ ଅଭିଯୋଗ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏହାର ପ୍ରତିବାଦରେ ସେମାନେ ସଭା କରୁଥିବା ଦେଖାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଏଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର ଭାଇ ଭଉଣୀମାନେ, ମୁଁ ଅର୍ଜୁନ ଅର୍ଗସକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିଛୁ। ବହୁତ ଦଳରୁ, ବହୁତ ଏରିଆରୁ ଆମ ରଙ୍ଗତୋଳି କଳାକାର, All Odisha Painting Artist Worker Association ତରଫରୁ ଆମେ ଆସିଛୁ ଭୁବନେଶ୍ୱର, କିନ୍ତୁ ଦାବିପତ୍ର ନେଇକି ମୋହନ ମାଝୀଙ୍କୁ ଦେବା ପାଇଁ, ଆମର ଯିଏ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମର କୌଣସି ବାଧା ଶୁଣିବାକୁ ନାରାଜ ଅଛନ୍ତି। ତେଣୁକରି ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ଆସିଛୁ ଆମେ। ଖିଆ ପିଆ ହେଇକିରି, କିଏ ଧାନ ଚାଉଳ ବିକି ବୁକାଇକିରି ଆସିଛି ସରକାରଙ୍କୁ ଗୋଟେ କିଛି ମାନପତ୍ର ଦେଇକିରି କିଛି ଜଣେଇବୁ ବୋଲି। କିନ୍ତୁ ଶୁଣିବା ପୂର୍ବରୁ କ'ଣ ଶୁଣିବାକୁ ପାଇଲୁଣି ଯେ ସେ କ'ଣ ମନା କରିଦେଇଛନ୍ତି। ତ ଭାଇ, କେଉଁଝରିଆ ଲୋକ ଆସିଥିଲୁ କେନ୍ଦୁଝରରୁ, ଦୁଃଖରେ ତ ଫେରୁଛି ନିହାତି। ଭାଇ, ଭିଡ଼ିଓଟାକୁ ସେୟାର କରିବେ, ଦେଖିବେ ମୋହନ ମାଝୀକୁ ଯାହାକୁ ଭୋଟ ଦେଇକି ଆମେ ଏତେ ଡେଭଲପମେଣ୍ଟ କରେଇଛନ୍ତି, ସିଏ ଆଜି ମନା କରୁଛି। ୟାର ଚେଞ୍ଜ ହେଇଗଲାଣି।